ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଆହତ ଗାଈର ଚିକିତ୍ସା କଲେ ପଶୁପ୍ରେମୀ ଲଲାଟେନ୍ଦୁ। ଗୋରୁଗାଈ ସେବାରେ ନିୟୋଜିତ ଥିବା ପଶୁପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ଆଜି ପୁଣି ଏକ ଅଜଣା ଗାଡ଼ି ଧକ୍କାରେ ଆହତ ହୋଇଥିବା ଗାଈକୁ ସେବା ଯୋଗାଇ ପ୍ରଶଂସାର ପାତ୍ର ସାଉଣ୍ଟିଛନ୍ତି। ଗାନ୍ଧୀନଗର ନବମ ଗଳିରେ ଏକ ଗାଈ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସ୍ଥାନୀୟ ଅଞ୍ଚଳର ବରିଷ୍ଠ ଆଇନଜୀବୀ ଭଗବାନ ସାହୁ ସାମ୍ବାଦିକ ଚିରଞ୍ଜୀବୀ ରାଜଗୁରୁଙ୍କୁ ଖବର ଦେଇଥିଲେ। ଏହାକୁ ନେଇ ଶ୍ରୀ ରାଜଗୁରୁ ଗୋରୁଗାଈ ସେବାରେ ନିୟୋଜିତ ଥିବା ପଶୁପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କୁ ଜଣାଇଥିଲେ। ଶ୍ରୀ ଚୌଧୁରୀ ଏହାକୁ ଅତି ଗୁରୁତ୍ୱର ଭାବେ ନେଇ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପଶୁ ଚିକିତ୍ସାଳୟକୁ ଅବଗତ କରାଇଥିଲେ। ଡାକ୍ତର ସୌମିକ ସ୍ୱାଇଁ, କର୍ମଚାରୀ ସାଇରାମ ରେଡ୍ଡି, ପ୍ରଣୟ ରେଡ୍ଡି ଓ ଶଙ୍କର ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ହୋଇଥିବା ଗାଈର ଚିକିତ୍ସା ଆରମ୍ଭ କରିଥିଲେ। ଚିକିତ୍ସା ସମୟରେ ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ, ଗଣେଶ ନାୟକ, ଆଇନଜୀବୀ ଭଗବାନ ସାହୁଙ୍କ ସମେତ ଅଞ୍ଚଳବାସୀ ଆହତ ଗାଈର ଚିକିତ୍ସାରେ ସହାୟତା କରିଥିଲେ। ବର୍ତ୍ତମାନ କରୋନା ପରିସ୍ଥିତିରେ ଲୋକେ ଘରୁ ବାହାରୁ ନଥିବା ବେଳେ ଲଲାଟେନ୍ଦୁଙ୍କ ଭଳି ସେବା ଓ ପଶୁ ଚିକିତ୍ସାଳୟର କର୍ମଚାରୀ ଉତ୍ତମ ଚିକିତ୍ସା ପାଇଁ ଉକ୍ତ ଅଞ୍ଚଳର ବାସିନ୍ଦା ଧନ୍ୟବାଦ ଦେବା ସହ ଏଭଳି ମହତ୍ କାର୍ଯ୍ୟ ପାଇଁ ବେଶ୍ ପ୍ରଶଂସା କରିଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କିଶୋରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବୋରିଗୁମା କେନ୍ଦ୍ରୀୟ ପାଠାଗାରକୁ ବହି ଦାନ କଲେ ଶିକ୍ଷକ ରାଜେଶ କୁମାର। ଶୁକ୍ରବାର ସନ୍ଧ୍ୟା 4 ଘଣ୍ଟା ସମୟରେ ବୋରିଗୁମା କେନ୍ଦ୍ରୀୟ ପାଠାଗାରକୁ ବୋରିଗୁମାର ଶ୍ରୀ ଏନ୍ ରାଜେଶ କୁମାର ପ୍ରାୟ 407 ଖଣ୍ଡ ବହି ଦାନ କରିଛନ୍ତି। ସେଥିମଧ୍ୟରୁ ଏମ୍ଏ ଇଂରାଜୀ, ଇଂରାଜୀ ଉପନ୍ୟାସ, ଓଡ଼ିଆ ଉପନ୍ୟାସ, ଇତିହାସ ବ୍ୟାକରଣ, ବିଜଡ଼ମ ସ୍ୱରଚିତ ଇଂରାଜୀ ବ୍ୟାକରଣ ଇତ୍ୟାଦି ମୋଟ 15,506 ଟଙ୍କା ମୂଲ୍ୟରେ ସ୍ୱର୍ଗତ ବାପା ଓ ମାଙ୍କ ସ୍ମୃତିରେ ଦାନ କରିଛନ୍ତି। ସରପଞ୍ଚ ସୁଶ୍ରୀ ଚନ୍ଦ୍ରିକା ଜାନି, କମିଟି ସଭ୍ୟ ଶ୍ରୀ ଏନ୍ କାମେଶ୍ୱର ରାଓ, ସଭ୍ୟ ଶ୍ରୀ ଅଜିତ କୁମାର ଗନ୍ତାୟତଙ୍କ ଉପସ୍ଥିତିରେ ସେ ଏହାକୁ ଦାନ କରିଥିଲେ। ସାମ୍ପ୍ରତିକ ଓ ପୁରୁଣା ଇଂରାଜୀ ଭାଷାର ଉପନ୍ୟାସ, ଓଡ଼ିଆ ଉପନ୍ୟାସ, ଗଳ୍ପ, ଶିକ୍ଷଣୀୟ ବହି, ମ୍ୟାଗାଜିନ୍ ଏବଂ ୱିଜଡମ୍ର 227 ଖଣ୍ଡ ପୁରୁଣା ପ୍ରାୟ 40 ବର୍ଷ ତଳର ବହି, ଯାହାକି ସ୍ୱର୍ଗତ ଏନ୍ ନାରାୟଣ ସ୍ୱାମୀ ସାଇତି ରଖିଥିଲେ, ଏହାକୁ ଦେଖି ଅନ୍ୟମାନେ ମଧ୍ୟ ବହି ଦାନ କରିବାକୁ ଉତ୍ସାହିତ ହେବେ ବୋଲି ଆଶା ରଖିଛନ୍ତି। ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ତୈଳ ଦର ବୃଦ୍ଧି ପ୍ରତିବାଦରେ ଜୟପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ବିକ୍ଷୋଭ। ଦେଶରେ ବଢ଼ି ଚାଲିଥିବା ତୈଳ ଦର ବୃଦ୍ଧି ପ୍ରତିବାଦରେ ଜାତୀୟ କଂଗ୍ରେସ ତରଫରୁ ସାରା ରାଜ୍ୟରେ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରାଯାଇଥିଲା। କୋରାପୁଟ ଜିଲ୍ଲା ଜୟପୁରଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ଜୟପୁରର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିବା ସହ ଅତିଶୀଘ୍ର ପେଟ୍ରୋଲ ଓ ଡିଜେଲ ଦର କମ୍ କରିବାକୁ ଦାବି କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ମୁର୍ଦାବାଦ ନାରା ଦେଇଛନ୍ତି। ଆଗାମୀ ଦିନରେ ଯଦି ପେଟ୍ରୋଲ ଓ ଡିଜେଲ ଦରଦାମ ନ କମେ, ତାହେଲେ ଦେଶବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଦିଆଯାଇଛି। କୋରାପୁଟ ଜିଲ୍ଲା କଂଗ୍ରେସ ସାମାଜିକ ଗଣମାଧ୍ୟମ ସଂଯୋଜକ ଏ ରମେଶ ରାଓଙ୍କ ନେତୃତ୍ୱରେ ଜୟପୁରଠାରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ନରେନ୍ଦ୍ର ମୋଦି ଛି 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 ଛି। ନରେନ୍ଦ୍ର ମୋଦି ଛି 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 ଛି। ନରେନ୍ଦ୍ର ମୋଦି ଛି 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 ଛି। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଷ୍ଟୁଡେଣ୍ଟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।